ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଖୁଦ ଉପମା ବନାମା, ଯାହାକି ବହୁତ ଭଲ ଲାଗ୍ବା। ଚାଲୁନ୍ ଦେଖମା ତାର୍ ଲାଗି କାଣା କାଣା ଦରକାର। ତାର୍ ଲାଗି ମରିଚ, ପିଆଜ, ସୋରିଷ, ବାଦାମ ଆଉ ବିରି ଦରକାର ଆଉ ତେନ୍ତୁଳି ରସ ଦରକାର। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଖୁଦ ନେଇଛେଁ, ଖୁଦକେ ଭଲ ଭାବେ ଧୋଇ ନେଇଛେଁ ଆଉ ଢଲେଇ ନେଇଛେଁ। ତାର୍ ଗୁଡ଼ି ବାହାରବା ବୋଲେ ଖାଇ ନି ହୁଏ। ତାରପରେ ମୁଇଁ ସୋରିଷ ତେଲ 2 ଚାମଚ ନେଇଛେଁ ଆଉ ସୋରିଷ 1 ଚାମଚ ଦେଇଦେମା, ମରିଚକେ ଦେଇଦେମା। ତାରପରେ ଆମେ ବିରିକେ ଦେଇଦେମା, ତାରପରେ ବାଦାମକେ ଦେଇଦେମା। ଆଉ ଟିକେ ଭାଜି ନେମା। ତାରପରେ ଆମେ ପିଆଜକେ ଦେଇଦେମା, ପିଆଜକେ ଭାଜି ନେମା। ଏଥିରେ ହଳଦୀ ଅଧା ଚାମଚ ଦେଇଦେବେ, ହାଫ୍ ଚାମଚ, ଆଉ ଭଲ ଭାବେ ଭାଜି ନେବେ। ଦେଖୁନ୍, ମୁଇଁ ଖୁଦ ଏଇ ଗିନାରେ ନେଇଥିଲି, ଆପଣମାନେ ବି ଏଇ ଗିନାରେ ନେବେ। ତାପରେ ଖୁଦକେ ଦେଇଦେମା ଆଉ ଖୁଦକେ 10 ମିନିଟ୍ ଭାଜି ନେମା। ଦେଖୁନ୍, ଖୁଦ ଭଲ ଭାବେ ଭାଜି ହେଇ ଆସିଲାନ। ଦେଖୁନ୍, ଖୁଦ ଭାଜି ହେଇଗଲା। ତାରପରେ ଆମେ ତେନ୍ତୁଳି ରସ ଗୋଟେ ଗିନା ଦେଇଦେମା। ଯେନ୍ ଗିନାରେ ଖୁଦ ନେଇଥିଲି, ସେ ଗିନାରେ ଏକା ଗୋଟେ ଗିନା ନଉଛେଁ। ଦେଖୁନ୍, ତେନ୍ତୁଳି ରସ ଦେଇଦେଲେ ତାର ସ୍ୱାଦ, ତାର ଟେଷ୍ଟଟା ବଢ଼ିବା, ବହୁତ ଟେଷ୍ଟି ଲାଗ୍ବା। ତାପରେ ମିଶେଇଦେମା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଏଥିରେ ଆଉ ଗୋଟେ ଗିନା ପାଣି ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଗୋଲମରିଚ ଦେଇଦେବେ। ଆପଣମାନେ 2ରୁ 3 ଗିନା ପାଣି ଦେବେ, ନହେଲେ ଭଲ୍ ନି ହୁଏ। ତାରପରେ ଧିମା ଆଞ୍ଚରେ 5 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ଆମର୍ ଖୁଦ ଉପମା ରେଡ଼ି ହେଇଗଲାନ। ତାପରେ ଗ୍ୟାସ୍ ବନ୍ଦ କରିଦେମା। ଆମେ ଇତାର ଉପରେ ଧନିଆ ପତ୍ର ଦେଇଦେମା ଆଉ ଗୋଟେ ବାଉଲରେ ସର୍ଭ କରିଦେମା। ଦେଖୁନ୍, ମୁଇଁ କାଢ଼ି ନେଲି ଗୋଟେ ବାଉଲରେ। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।